ଗାଁ ବହୁତ ହ୍ୟାପି। ଆଉ ଗାଁରେ ଗୋଟେ ମାତ୍ର କୂଅ, ଏ ଗାଁରେ ଗୋଟେ କୂଅ, ଆଉ କିଛି ନାହିଁ।
ଗୋଟେ କୁଆଁ, କିଛି ନାହିଁ।
ପାଣି ମଧ୍ୟ ବହୁତ ସମସ୍ୟା, ଦୂରକୁ ଗଲେ ନାଳ ପଡ଼ିବ। ପାଣି ବହୁତ ତଳକୁ ଅଛି, ମୁଁ ଦେଖିଲି ଆଉ କାଢ଼ିଲି ମଧ୍ୟ। ଟିକେ ସମସ୍ୟା ରହୁଛି, ପାଣିର ସମସ୍ୟା ରହୁଛି। ଗାଁ କୂଅଟା ବହୁତ ଚିକଣ ଚାକଣ ହେଇକି ପୁରା ସୁନ୍ଦର କରି ରଖିଛନ୍ତି, କିନ୍ତୁ ପାଣିଟା ସମସ୍ୟା, ବହୁତ ଗଭୀରକୁ ଅଛି ପାଣି। ସେତିକି କାଢ଼ିଲା ବେଳକୁ ସେ ଯେଉଁ ଲୁହାର ହ୍ୱିଲ୍ ଚକଟା ଅଛି ବୋଲିକି ହୁଏତ ଟିକେ ଆରାମ ଲାଗି କାଢ଼ି ଦେଉଛନ୍ତି। ସେଇଟା ଯଦି ନଥାନ୍ତା ବୋଲେ ବେଶୀ ଏନର୍ଜି ଲଗେଇକି କାଢ଼ିବାକୁ ପଡ଼ିଥାନ୍ତା। ହଉ, ଗାଁ ଲୋକକୁ ମିଶିକି ମୁଁ ବହୁତ ଖୁସି ହେଲି। ସନ୍ଧିଗାଁ ବାହାରୁଛୁ ଆମେ, ଆସୁଛୁ ଆଜ୍ଞା।
ଆଚ୍ଛା।
ନେବାଟା ମଧ୍ୟ ଭୟ ଲାଗୁଛି, ନେଇ ହେବ ନା ନାହିଁ ନା ଜଣାପଡ଼ୁନି। ଏଠି ବୋଧେ କୋଉଠି କାମ ଚାଲିଛି। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚିଲୁ ଗୋଟେ ଗାଁ ଭିଲେଜ ଟୁର୍ରେ। ଗାଁର ନାଁ ଆରମ୍ଭରେ ସନ୍ଧି ଗାଁ ଲେଖା ହେଇଛି। ଆଉ ବାଇକ୍ରେ ମୁଁ ସେ ଗାଁକୁ ଯିବା ପାଇଁ ଚେଷ୍ଟା କରୁଛି। ମୁଁ ବାଇକ୍ ନେଇକି ଯାଇପାରିବି କି ନାହିଁ କିଛି ଭୟ ବି ଲାଗୁଛି। ଗାଁ ଲୋକ ମୋତେ ଡେରିଂ ଦେଉଛନ୍ତି, ବାଇକ୍ ନିଅ କିଛି ଅସୁବିଧା ହେବନି ବୋଲିକି, ମାତ୍ର ମୋତେ ଟିକେ ଭୟ ବି ଅଛି, ଟ୍ରାଏଲ୍ କରିବି। ମାନେ ଏଇଟା ଯିବା ଆସିବା ପାଇଁ ରାସ୍ତା ଥିଲା କି ଆଗରୁ?
ଆଗରୁ ଏମିତି ଏକା ନଈ ତଡ଼ାକ ଚାଲିକି ଗଲେ, ଚାଲିକି ଗଲେ ହେଲା।
ଚାଲିକି ଗଲେ ଯିବାର ନାଇଁ? ଏଇଟା ଏବେ ମାନେ ଏତିକି ସାନଟା ଥିଲା, ଏଇଟା ଭୁଷୁଳିକି ସାଡ଼େ ପଳେଇଲା କି?
ଭୁଷୁଡ଼ିକି ପଳେଇଲା ଯୋଉ ମଝିରେ 2025ର ବର୍ଷା, ଲାଷ୍ଟ ବର୍ଷାରେ।
ବର୍ଷାରେ ଏଇଟା ଧୁଇଁ ପଳେଇଲା ନାଇଁ କି?
ଆଉ ବର୍ଷାରେ ଏମିତି ହେଲା।
ହେଲେ ସେ ଅଟୋଟା ଆସୁଛି ସାଡ଼େ, ଅଟୋଟା ଆସୁଛି ଯେ ସେ କୋଉପଟେ ଦେଇକି ଯିବ?
ଏଇ ସେପଟେ ଯୋଉ କୁଡ଼ିଲେ ସେପଟେ ନଦୀ ଦେଇକି ଯିବ, ନଦୀ ଦେଇକି ଯିବ ସେମିତି।
ହଁ, ସେଇ ଦେଇକି ଯିବ ନାଇଁ କି? ହଁ, ଆଚ୍ଛା, ଏଇଟା କ'ଣ ଜାଗା ଆଣୁଛନ୍ତି ମାନେ ଏଇଟା?
ଏଇଟା ତସୁଟା ଆଣୁଛନ୍ତି।
ତସୁ? ଇଆଡ଼େ ଦେଖ।
ହଁ, ତସୁ ଇଟା ପୋଡ଼େଇବା ପାଇଁ।
ହଁ, ଏଇଟା ଆଗ ପୋଡ଼େଇବେ ତସୁରେ।
ହଁ, ଇଟା ପୋଡ଼େଇବେ।
ଏଇଟା କୋଉଠୁ ଆଣୁଛନ୍ତି ଏଇଟା?
ଏଇଟା ବିଲରୁ ଆଣୁଛନ୍ତି ରାୟଗଡ଼ାରୁ ଯାଇକି।
ଆଚ୍ଛା, ଏଇଟା କିଣିକି ଆଣୁଛ ଆମା?
ଦୁଇଟା ନା,
ନାଇଁ।
ଆଉ
ଏଇଟା କଡ଼ାରୁ ଆଣୁଛନ୍ତି।
ହଁ, ଦେଖାଯାଉ।
କିଛିଟା ମାନେ ଆସିଗଲା, ବଟାଟା ଆମେ ସଜାଡ଼ିକି ରଖିବାକୁ ପଡ଼ିବ।
ହେଲା, ଇଟାଟା ନେଇ।
ତାପରେ ଆସିବ ପଟାପଟ ସେଟା ଘରଟା ତିଆରି କରିହେବ ଆଉ।
ଆଚ୍ଛା, ହେଲେ କେତେ ହଜାର ଇଟା ହବ ଏଇଟା?
ଏଇଟା ଗୋଟେ 4000 ଖଣ୍ଡେ ହେବ।
4000 ଇଟା ନେଇ। ପଞ୍ଚାୟତ ସମିତି ଭଲ ଡିଜାଇନ ହେଇଛି କୂଅର ଚାରିପଟ ପୁରା ଚିତ୍ର ବିଚିତ୍ର କରାହେଇକି ବହୁତ ସୁନ୍ଦର ବି ଦିଶୁଛି। ପାଣି ଅଛି, ପାଖରେ ଅଛି ପାଣି, ବେଶୀ ଦୂର? ଏ ବାପରେ, ଏତେ ଦୂରରୁ ପାଣି ଯେ କେମିତି? ହଁ, ଏ ତ ଖରା ଦିନେ ଏତିକି ବି ରହିବନି ଆଉ।
ଆଉ ପଡ଼କୁ ଯିବ ପାଣି।
ହଁ, ବହୁତ ଦୂରରେ ଅଛି ପାଣି। ଦେଖିବା, ଆମେ ବି ଟ୍ରାଏ କରିବା ଗୋଟେ ଥର, କେତେ ସମ୍ଭବ। ଏତେ ଦୂର ପାଣି କାଢୁଛ ବୋଲେ କେତେ ଇଏ ପ୍ରୋବ୍ଲେମ ନେଇ। ହଁ, ଏଇଟା ଥିବା ଲାଗି ବୋଲିକି ବହୁତ ଟିକେ ଗୋଟେ କାରଣରୁ ଟିକେ ସହଜରେ ବାହାର ହଉଛି ନାଇଁ ପାଣି। ଯଦି ଏଇଟା ନଥାନ୍ତା ବୋଲେ ଆଉ ବହୁତ କଷ୍ଟ ଲାଗନ୍ତା ନାଇଁ?
ହଁ।
ହେଲେ ମଧ୍ୟ ଟିକେ ବହୁତ ଏନର୍ଜି ଖର୍ଚ୍ଚ କରିବାକୁ ପଡୁଛି ପୁରା। ଆରେ ବାह, ବେଶ ବହୁତ ଥଣ୍ଡା ଅଛି ପାଣି। ମିଠା ଏଇଟା ଛାଣିକି ପିଇବା ପଡୁଛି କି ନା ସେମିତି ପିଇଲେ ଚଳିବ?
ନାଇଁ, ଜାଣୁଛୁ।
ଛାଣିକି।
ଛାଣିକି ପିଇଲେ ଆଗା କି ଏମିତି ପିଇଲେ ହେବନି କି?
ହଁ, ନା।
କିଛି ନାଇଁ, କିଛି ହେବନି।
ନାଇଁ, ପିଉଛନ୍ତି ସେମିତି ଯେ ଅଭ୍ୟାସ ହେଇଗଲାଣି।
କିଛି ହେବନି। ନାଇଁ, ହେଇଗଲା, ଚୋରା ହେଇଗଲା।
ଓ କାମ
ଚୋରି ସରି ସାରି ପଳାଇଲ।
ହଏ।
କେତେଟା ବେଳକୁ ସକାଳୁ ନଉଛ କି?
10ଟା ବେଳେ।
10ଟା ବେଳକୁ ନେଇକି 4ଟାକୁ ଘିନା ଆଣୁଛ।
ଆଚ୍ଛା।
ଏସବୁ କାହାର, ଗାଁ ଯାକ ଲୋକର?
ହଁ, ଗାଁ ଯାକ।
ହଁ, ରାତି ଦିନ ଏଇ ଜାଗାରେ ଏକା ଥାଉଛ ଏଇଟା?
ନାଇଁ, କଣ ଭିତରେ ଲାଗୁଛି ନା।
ରାତି ଘରକୁ ଘିନା ଆଣୁଛ କି? କଣ ଅସୁବିଧା କି?
ଅସୁବିଧା କିଛି ନାହିଁ ଯେ କାଳେ ବାଳେ ସାପ ଲିକ ବୋଲି।
ଓ, ସାପ କିସ ନେଇକି। ଆଚ୍ଛା, ଏଇ ଗୋଟେ ରୁମ୍ ତମର କି ଆଉ କିଛି ଘର କିଛି ମିଳିନି?
ହଁ, ସେଇଟା।
ଏଇଟା ତମ ଘର?
ହଁ ସାର୍। ଛେଳି ଥିଲା ଯେ ଇଏ ଗତ ପୂର୍ଣ୍ଣିମା ମାସରେ ସାପ ମରିଗଲା।
ମରିଗଲା ଛେଳି ଯାକ?
କେମିତି ରୋଗ ହେଇଗଲା?
ରୋଗ ହେଇକି ତ ମରିଗଲା।
ରୋଗ।
ନହେଲେ ସବୁ ଛେଳି ଯାକ ଏଠି ବନ୍ଧା ହବାର।
ଥିଲା, ଏବେ ସେ ଥିଲା ଆମର ମଧ୍ୟ ସେ
ହେଲେ କେତେଟା ମରିଗଲା ସବୁ?
ଆମର ତ କେତେ 10 ନା କେତେ ସାନ ସାନ ବଡ଼।
ଏଡ଼ିକି ଏଡ଼ିକିଟା ତ କେତେଟା ପାଞ୍ଚଟା ଛଅଟା ମରିଯାଇଛି।
ହଁ, ପାଞ୍ଚଟା ଛଅଟା ଛେଳି ମରିଗଲା ନାଇଁ କି?
ହଁ, ସେ ରୋଗରୁ।
ରୋଗ ହେଲା ନାଇଁ କି? ବର୍ଷକୁ ଥରେ ସେମିତି ରୋଗ ହଉଛି ନା କେମିତି?
ନାଇଁ, ଏଇ ବର୍ଷର ଏକା ସେମିତି।
ଏଇ ବର୍ଷ ନା ରୋଗଟା ହେଲା?
ହୁଁ, ବେଶୀ ରୋଗ ବଡ଼ ଦଉ କୋଉଟା ବେଶୀ ରୋଗ ହେଇଗଲା।
ବର୍ଷ ସେମିତି
ହଁ।
ସେ ଗୋଡ଼ ଯାକ ସେମିତି ବାଦା ହେଇଯାଇଛି।
ଓହୋ,
ପୁରା ଦୌରା
ବେଶ
ଏଇଟା ନା
ଯାଇଛି।
ଟଙ୍କା ଖର୍ଚ୍ଚ ହେଇଗଲା ଏପଟେ ଏପଟେ।
ହୁଁ।
ତାଙ୍କେ ଭଲ ହେଲା, ବେଶ ଟଙ୍କା ଖର୍ଚ୍ଚ କରିଛି ଏଇପଟେ।
ଏବେ।
ପୁରା ଦଇଛି।
ଏଠି।
ହଁ।
ଏଇଟା ଖାଦ୍ୟ ସବୁଦିନ ବାନ୍ଧୁଛି। ଏଇଟା ବି ସମସ୍ତେ ସେମିତି ହେଲା ଯେ ଆଙ୍କେ ଭଲ ହେଲା। ଇଏ ମ୍ୟାଡ଼ାମ ଡାକିଛି।
ହଁ, କି ପଶୁ ଚିକିତ୍ସାଳୟରେ ହଉନି ହେଲା କିଛି?
ନାଇଁ ନାଇଁ, ଚାଲିଛି। ହେଲା, ସୁନୀଲ ପଠେଇଲା ମ୍ୟାଡ଼ାମକୁ।
ହଁ, ତାହେଲେ ଏବେ ଭଲ ଅଛି।
ହଁ, ଏବେ ଟିକେ ଭଲ
ଏବେ ଆସ୍ତେ ଆସ୍ତେ।
କେତେ ବର୍ଷ ମାନେ ଗାଁଟା ଏତିକି?
ଅଛି ଚାଲିବା। ଏତିକି ଏକା ଆଜ୍ଞା।
ଏତିକି ଆକା ଆଜ୍ଞା।
ହଁ,
ଗାଁର ଏତିକି ଏକା।
10-15 ଘର ନା
ସବୁ ଏବେ ଆଗରୁ ପାଞ୍ଚ ଘର ଥିଲା,
ତ
ପାଞ୍ଚ ଘର ଥିଲା ଆଗରୁ
ଏବେ 10ରୁ ଏବେ।
ଅଛି ନାଇଁ?
ହୁଁ।
ହଁ, ମାନେ ପୂର୍ବରୁ ଏତିକି ଆଗା ନା ଆଗରୁ
ନା,
ନା ନା,
ଏବେ କମି କମି ଆଇଲା?
ଆଗରେ ବାହାର ଘର ଥିଲୁ ସାର୍।
ଆଗରୁ ବେଶୀ ଥିଲା ଯେ।
12।
ବାହାର ଘର।
ହଁ,
ବାହାର ଘର ଯେ ରହିତ ଯାକ ପଳେଇ ଗଲେ।
ନାଇଁ। ଏ ପଣସ ଗଛଟା କାହାର ଆଜ୍ଞା?
ଏଇଟା ରମେଶ ସାଙ୍କର।
ହଁ, ସେ ରମେଶ ସାଙ୍ଗର କି?
ହଇ ଆଜ୍ଞା।
ହେଲେ ଏଇ ଦେଖନ୍ତୁ, ଏଇ ଗୋଟେ ଏଇ ଗଛରେ ଏଇ ଡାଳରେ ଦିଟା ଆଗା ବାହାରୁଛି।
ଖାଲି
ଦିଟା ବାହାରିବ ନା ଆହୁରି ଅଧିକ ବାହାରିବ?
ନାଇଁ, ଦିଟା ଆକା।
ଦିଟା ବାହାରିବ।
ଦିଟା ଆକା।
ହେଲେ ଏଇଟା ଆଉ ଟିକେ ଫଳ ବଡ଼ ହେଲେ ବିକିଦେବେ ନା ଗାଁ ଖାଇବା ପାଇଁ ବୋଲିକି?
ନାଇଁ, ଯାହାକୁ ଆସିବେ ଯଦି ଦରକାର ହେଲେ ବିକିବେ।
ବିକିବେ। ହେଲେ ବଡ଼ ସାଇଜ କରିକି ବିକିବେ, ପାଚିଲା ପରେ ବିକିବେ ନା କଞ୍ଚା ଥାଉଣୁ ବିକିବେ?
ବିକିବେ। ନାଇଁ, ତାର ଯାହାକୁ ତରକାରୀ ପାଇଁ ଖୋଜୁଛେ ସେମାନଙ୍କୁ ନେଇଯିବେ।
ହଁ, ତରକାରୀ ପାଇଁ ଖୋଜିଲେ ନେଇ ଯାଇପାରନ୍ତି।
ହଁ,
ଯଦି କାହାକୁ ତରକାରୀ ନଥିବ ବୋଲେ ବଡ଼ ସାଇଜ ହେବ, ତାପରେ ପାଚେଇକି ବିକିବେ।
ବିକିବେ।
ଆଚ୍ଛା, ହେଲେ ଏବେ ଆଉ କେତେ ଦିନ ପରେ ୟାକୁ ତରକାରୀ ସାଇଜ ଆସିବ ଏଇଟା?
ଆକୁ 2 ମାସ ଖଣ୍ଡେ ଲାଗିବ।
ଆଉ 2 ମାସ ଲାଗିଲେ ପୁରା ତରକାରୀ ସାଇଜ ଆସିବ।
ବାସ୍।
ଆଚ୍ଛା, ହେଲେ ଗୋଟେ ଗଛରେ ମିନିମମ୍ କେତେଟା ବାହାରୁଥିବ ଆଜ୍ଞା?
ବାହାରିଲେ 100ରୁ 120 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ବାହାରିବ।
100ରୁ 150 ପର୍ଯ୍ୟନ୍ତ ପଣସ ବାହାରିବ। ମାନେ ବର୍ଷକୁ ଥରେ 100ରୁ 150 ନା ବାହାରୁଥିଲେ ଆହୁରି ବାହାରୁଥିବ ଆଗା?
ହଁ, ଅଧିକ ଆହୁରି ଉପରେ ନା। ନା ନା, ତାର ସିଜନ ପା ସିଜନ।
ହଁ, ସିଜନ ବୋଲେ ସିଜନ ନାଇଁ କି?
12 ମାସ ଯାକ। ନା।
12 ମାସ ବାହାରିବନି ତାହେଲେ ନାଇଁ?
ନାଇଁ ନାଇଁ ନାଇଁ।
ଆଚ୍ଛା, ଇଏ ଦେଖନ୍ତୁ, ବଢିଆ ଗୋଟେ ସୁନ୍ଦର ଦିଶୁଛି ପଣସ, ସାନ ସାଇଜ ହେଇଛି ଦେଖନ୍ତୁ, ବଢିଆ ବଢିଆ ଦିଶୁଛି ଏଇଟା। ଆଉ ଆର ଗୋଟେ କଣ ମାନେ ଭଲ ଲାଗିଲା, ଦେଖିଲୁ ଗୋଟେ ଜିନିଷଟା ଏଠି ପତ୍ର ଉପରେ ଘୋଡ଼ା ହେଇକି ରହିଛି। ଯେତେବେଳେ ପଣସଟା ବଡ଼ ହେଇ ହେଇ ଆସିବ, ଏଇ ପତ୍ରଟା ଅଟୋମେଟିକ ପୁରା ସାଇଡ ହେଇଯିବ।
ହଁ, ସାଇଡ୍ ହେଇଯିବ।
ହେଲେ କେତେ ଗଛ ଅଛି ତାଙ୍କର?
ତାଙ୍କର ବେଶ ଗୁଡ଼ିଏ ଅଛି।
ଖାଲି ପଣସ ଗଛ ଆଗା?
ପ୍ରାୟ ଏଠି 6-7 ଗଛ ଅଛି।
6-7 ଗଛ ନାଇଁ?
ହଇ।
ଏଇଠି ମଧ୍ୟ ଆହୁରି ଅଛି
ହଇ।
ପଣସ ଗଛ।
ଛାଣିଲେ ପରିବାକୁ ଭଲ ସାଇଜ ଆସିବ।
ହଁ, ଯୋଉ ପ୍ଲାଷ୍ଟିକ ଜାର ମିଳୁଛି 5 ଲିଟରିଆ, ସେମିତି ପକେଇବା ପାଇଁ ନା କଣ? ଆରେ ପାଣି ପକେଇବେ, ପାଣି। ଓହୋ, ଗଛ ଜାଗାରେ ଏମିତି ପକେଇବ, ପାଣି ପକେଇକି ଚାରିଆଡେ ପଡିବ ନାଇଁ କି?
ହଁ, ପକାଇଲେ। ହଇ ହଇ।
ପୁରା ଇଏ ହେଇକି ରହିଛି।
ହଁ, ବୋଲେ ଏମିତି ପକାଇଲେ ଝୁଲା ଝୁଲା ହେଇଯାଉ।
ହଁ, ଝୁଲା ଝୁଲା।
ତେଣୁ ଏଇଟା ଛାଣିଲେ ଆଉ ରହିଲା ରହିଲା, ଆଉ କେତେ ମାସ ଆହୁରି
ହଁ, ମୁଁ ଭାବିଲି ଏଇଟା ଦେଖ, ଆହୁରି ପୁଣି ବର୍ଷା ଦିନ ଆସିଲେ, ତାପରେ ବର୍ଷା ଦିନ ଆସିଲେ ଆହୁରି ଆରମ୍ଭ ହବ ଏ କାମ।
ପିତା ପାଣି ପଡ଼ିଲା ବୋଇଲା ଚାଲିବ ଇଏ।
ଏଇଟା କି ଗଛ ଆଜ୍ଞା ଏଇଟା? ଏଇଟା ପୁରା ଏତେ ବଡ ହେଇ ରହିଛି, କଣ ହଳଦୀ ଗଛ ନା କଣ ଏଇଟା?
ନାଇଁ, ଏଇଟା ପିଲା ଯାକ କାନ୍ଦିବେ ବୋଇଲେ ଏଇ ପତ୍ରଟା କାଟି ଦେଇକି ଶୁଆଇ ଦେଲେ ତାଙ୍କେ କାନ୍ଦିବେ ନାହିଁ।
ଆଉ ହଁ ହଁ, ମାନେ ତାର ତକିଆ ଉପରେ ରଖିକି
ଥକିଆ ନାହିଁ, ତଳେ ତାର ଦେହରେ ଉଚାଇବାର ଅଛି।
ତଳେ, ମାନେ ପିଲା କାନ୍ଦିବ ବୋଲେ ଏଇଟା ଏଇ ପତ୍ରଟା କାଟିକି ରଖିଦେଲେ, ଶୁଆଇଦେଲେ ଆଉ କାନ୍ଦିବନି।
ଶୁଆଇ, ହଁ, ଶୁଆଇ ପାରିବ, କାନ୍ଦିବନି।
ହଁ, ଏଇଟା ମେଡିସିନ ତାହେଲେ, ଏଇଟା ଗୋଟେ ମେଡିସିନ ଗଛ ନାଇଁ?
ମେଡ଼ିସିନ। ହଁ, ସାର୍, ଆକୁ ଡେଲିଭରି ହେଲା ପରେ
ହଁ,
3 ମାସ, 4 ମାସ, 5 ମାସ ପର୍ଯ୍ୟନ୍ତ କାନ୍ଦିବ ହେଲେ ଆକୁ ଆର ପତ୍ର କାଟି ଦେଇକି ତା ଦେହରେ ଶୁଆଇ ଦେବାକୁ ପଡ଼ିବ।
5 ମାସ ପର୍ଯ୍ୟନ୍ତ ପିଲା ଯଦି କାନ୍ଦିବ, ହଁ, ଆଚ୍ଛା, ହେଲେ କାନ୍ଦିବନି ଆଉ।
କାନ୍ଦିବ ନା।
ମାନେ ତମ ଗାଁର ଏଇଟା ବିଶ୍ୱାସ ନା ସମସ୍ତେ ଜାଣିଛନ୍ତି?
ନାଇଁ, ସମସ୍ତେ ଅଛନ୍ତି।
ସମସ୍ତେ ଜାଣିଛନ୍ତି। ୟାର ନାଁଟା କଣ?
ଆର ନାମ କଣ ମାତ୍ର ଆମର।
ନାଁ କଣ ଜାଣିନ? ଏ ବାପରେ, କେତେ ଗୁଡ଼ିଏ ଅଛି ଏଇଟା ଲାଉ ଯାକ। 1, 2, 3, ଆଉ ସାନ ସାନ ହେଇଛି। ଦେଶୀ ସେଲୁନ, ଗାଁରେ ସେଲୁନ ଲାଗିଛି, ଦେଶୀ ଦେଶୀ ସେଲୁନ। ତମେ ସେଭିଂ କରିଦଉଛ, ଚୁଟି କାଟି ଦଉଛ ନାଇଁ କି?
ହଁ।
ହଁ, କେତେ ପଇସା ନେଉଛ ନା ଏମିତି ହେଲ୍ପିଂ?
ନା, ଏ ତ ହେଲ୍ପିଂ ଚାଲିଛି।
ହେଲ୍ପିଂ କି? ହଁ, ହେଲେ ଗାଁ ଗାଁ ଲୋକର ତମେ ଇଏ କରୁଛ ନା ସେମିତି କିଛି ନାହିଁ?
ନାଇଁ, ଏଇଟା ଶାଶୁଘର ଲୋକ ଜ୍ୱାଇଁ, ମୋ ଝିଅ ନେଲା।
ହଁ, ଆଚ୍ଛା।
ଏମିତି ଗାଁରେ ବୁଝୁଛନ୍ତି ଆମର ପିଲା ଯାକ।
ଛୋଟ ଛୋଟ ଗାଁରେ ନିଜେ ନିଜେ ନେଇକି ଆଉ କେତେ ଦୂର ଯିବ ଏମିତି?
ହୟ ହୟ, ନାଇଁ ନାଇଁ ନାଇଁ।
ରାୟଗଡ଼ ଯାଇକି ଆହୁରି ପଇସା ଖର୍ଚ୍ଚ କରିକି ଯିବ, ଆହୁରି ପଇସା ଖର୍ଚ୍ଚ କରିକି ଆଇବ, ଆହୁରି ସେଭିଂ ହେବା ପାଇଁ ଜଗିବ ସେଠି।
ଆମ ସାନ ପୁଅ ସେ ଦେବେନ୍ଦ୍ର, ସେ ବି ରେଡ଼ି ଅଛି।
ଆଚ୍ଛା, ତାଙ୍କୁ ବି ବୁଝି କଟାକଟି ନେଇ।
ହୁଁ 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 ହୁଁ।
ହଁ,
କିଣିକି ଆଣୁଛୁ।
କିଣିକି ଆଣିକି ରେନ୍ତୁଛ ତାପରେ ସେଟା ଆମ ନିଜ କରୁଛୁ ସେଟା।
ବ୍ୟାଗ୍ ପୁରା ଷ୍ଟାଇଲ ବ୍ୟାଗ୍। ନିଜେ ନେଇକି ଷ୍ଟାଇଲ ବ୍ୟାଗ୍ଟା ବନେଇଛ ନାକି?
ହଁ। ହଁ।
ଆଚ୍ଛା,
ସେଟା ବେଶୀ ବର୍ଷ ହେଲା ସେଟା।
ବେଶୀ ବର୍ଷ, କେତେ ବର୍ଷ ଯାଉଥିବ ଏଇଟା?
ଏଇଟା 500, 500, 500।
ଏଇଟା 500 ଟଙ୍କା। ହଁ,
ବେନ୍ତ ମିଶିକି 500।
ନେ ବୋଲେ କିଣିକି କେତେ ବର୍ଷ ହଉଥିବ?
ଏଇଟା ଆମ ବଣାଇଛି ସେଟା। କିଣିକି ଏବେ ପ୍ରାୟ 12-13 ବର୍ଷ ହେବ।
12-13 ବର୍ଷ ହେଲା ନାଇଁ କି?
ହୁଁ ହୁଁ, 12-13 ବର୍ଷ ହେବ।
ଆଚ୍ଛା, ହେଲେ ଏଇଟା ଧରିକି କୁଆଡ଼େ ଯିବ ତମେ? ଘରୁ ବାହାରିଲ ମିନ୍ସ ଏଇଟା ପାଖରେ ତମର ସିକ୍ୟୁରିଟି।
ହଁ, କାନ୍ଧରେ। ହଁ, ଏଇଟା ଆମେ ଛାଡ଼ୁନି। କୁଆଡ଼େ ଗଲେ ମଧ୍ୟ, କେତେ କୁଣିଆ ଯାଉ କି ଯାଉ, ସେ ବେଗରେ ପକେଇକି ଲମ୍ବାଇକି ଯିବୁ।
ହଁ, ଏମିତି ଧରିକି ଯାଉଥିବ।
ହଁ।
ନାଇଁ ନାଇଁ, ବେଗ ଗୋଟେ ଅଛି ଲମ୍ବାଇବା ଲାଗି।
ହଁ, ଆର ପାଇଁ ବ୍ୟାଗ୍ ଗୋଟେ ଏକ୍ସଟ୍ରା।
ହୟ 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 ହୟ।
ଆଚ୍ଛା, ହେଲେ ଏଇଟା ଧରିଲେ ରାସ୍ତାରେ ଗଲାବେଳକୁ, ବୋଲେ ଯୋଉ ବଣକୁ ଗଲା ବେଳକୁ ଗଛ ଲତା କିଛି ପ୍ରୋବ୍ଲେମ୍ ନା ଆଉ କିଛି ବନ୍ୟଜନ୍ତୁର?
ନାଇଁ ନାଇଁ, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ଏଇଟା ଥିଲେ ଡେରିଂ।
ହୁଁ।
ଗାଁଟା ବୁଲିଲୁ, ଭଲ ଲାଗିଲା। ଛୋଟିଆ ଗାଁଟା, ଗାଁର କମ୍ ସେ କମ୍ 10-12 ଘର। ଆଉ ଗାଁ ବି ବହୁତ ସାଫ ସୁତୁରା ସହ ଗାଁରେ ଗଲେ ଗାଁର ରାସ୍ତା କଣ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଆସିଲା ବେଳେ ରାସ୍ତା ମଧ୍ୟ ସେ ଯେଉଁ ବ୍ରିଜଟା ଟିକେ କାଠର ଅଛି, ଭୟ ବି ଲାଗୁଥିଲା। ଲୋକ ଯିବା ଆସିବା ପାଇଁ ଏବେ ତ ଅବଶ୍ୟ ହେଇଯାଇପାରେ, କିନ୍ତୁ ଗାଡ଼ି ଯିବାଟା ଟିକେ ଭୟ, ଅସୁବିଧା। ଆଉ ଯଦି ନାଳଟା ଉପରେ ଯଦି ପାଣି କେନାଲର ବ୍ୟବସ୍ଥା ଯଦି ହେଇଯିବ, କ'ଣ ଗୋଟେ ଯଦି ବ୍ୟବସ୍ଥା ହେଇଯିବ ସରକାର ତରଫରୁ, ତାପରେ ରାସ୍ତାଟା ହେଇଗଲା, ଗାଁଟା ବହୁତ ହ୍ୟାପି।